କି ଆମେ ଗୋଟେ ଜାଗାକୁ ପଳେଇ ଆସି ଜଙ୍ଗଲ ଭିତରକୁ। ଆଉ ଆସିବାର କାରଣ ଏହିକି ଯେ ମୋ ମାମୁଁ ଜଣେ ଯାହାକି ଟସର ପୋକ ଚାଷ କରିଛି। ଆଉ ସେ ପୋକଟା ହେଉଛି ଯାହାକି ଆପଣମାନେ ଆଦିବାସୀ ଲୋକ ପ୍ରାୟ ବହୁତ କରନ୍ତି ଆଉ ଓଡ଼ିଆ ଲୋକ ବି କରନ୍ତି ସେଇଟାକୁ, ଯାହାକି ଟସର ପୋକ କୁହନ୍ତି ସେଇଟାକୁ। ଆଉ ସେଇଟାକୁ ଦେଖିବା ପାଇଁ ମୁଁ ଖାସ୍ କରି ଡ୍ୟୁଟି ବି ଛୁଟି କରିଦେଲି ଆଉ ଭିଡ଼ିଓଟା କରିବା ପାଇଁ ହିଁ ମୁଁ ଛୁଟି ନେଇଗଲି ଯାହାକି। ଆଉ ପୋକଟାକୁ ଆପଣମାନଙ୍କୁ ଟିକେ ଦେଖାଉଛି, ଚାଲନ୍ତୁ ଦେଖିବା। ଟସର ପୋକ ବର୍ତ୍ତମାନ ଅଣ୍ଡାରୁ ଫୁଟିକି ଦୁଇ ହେଇଛି, ତାକୁ ଟିକେ ଦେଖିବା କେତେ ବଡ଼ ହେଇଛି ପୋକଟା। ଏଇ ଯେଉଁ ଏଇ ପୋକ ଗୁରା, ଏଇଗୁରା ପତ୍ରରେ ସବୁ ଏଇଗୁରା ଯାହାକି ଖାଇକି ପତ୍ରକୁ ନଣ୍ଡା କରିଦେଇଛନ୍ତି। ଆଉ ପୋକ ଗୁରା ଦେଖିପାରୁଥିବେ ଚଢ଼ୁଛନ୍ତି ଗଛକୁ ବି ମଧ୍ୟ, ହଁ ଚଢ଼ୁଛନ୍ତି। ଆଉ ଏପଟେ ମାମୁଁ ମାନେ ସେ ମାଚାରେ ତାଙ୍କର ବସିଛନ୍ତି। ଦେଖିବା କେଉଁ ପାଖରେ ମାମୁଁ କହିଲ? ଏଇଟା? ଆଚ୍ଛା, ଦେଖିବା ଏପଟକୁ ଟିକେ ଯିବା। ପୁରା ମାନେ ଜଙ୍ଗଲ ଭିତରେ ଜାଗା ଟିକେ ଦେଖିପାରୁଥିବେ କିପରି ଭାବରେ ଅଛି, ପୁରା ଖତରନାକ। ଆଉ ଏଇ ପୋକ ଗୁରାକୁ ଟିକେ ଦେଖିବା। କାହିଁରେ ଭାଇ, ପୁରା ମାନେ ଏଇଗୁରା ପୁରା ଡାଳରେ ଅଛନ୍ତି। ଆଉ ଆପଣମାନେ ଦେଖିଲା ବେଳକୁ ତଳକୁ ଟିକେ ହୁଅନ୍ତା। ଏଇଗୁରା ସବୁ ପୋକ ଗୁରା ଦେଖିପାରୁଥିବେ ତ, ଏଇଗୁରା ଯାହାକି ଦେଖିପାରୁଥିବେ ପୁରା ମାନେ ଏବେ ଖାଇ ସାରିକି ସେମାନେ ରେଷ୍ଟ ନେଉଛନ୍ତି ପ୍ରାୟ ବୋଧେ। ଏଇଗୁରା ପୋକ ଗୁରା କେମିତି କ'ଣ ଦେଖିପାରୁଥିବେ। ଏଇଗୁରା ହେଉଛି ଟସର ପୋକ। ଆଉ ଏଇ ପୋକକୁ ଯାହାକି ବିଜନେସ୍ କରୁଛନ୍ତି ଲୋକ, ବହୁତ ଲୋକ। ଆଉ ପତ୍ରରେ ଯାହାକି ଏମାନେ ରେଷ୍ଟ ନେଉଛନ୍ତି, ଦେଖିପାରୁଥିବେ କେମିତି। ଆଉ ସୂର୍ଯ୍ୟ ତ ପୁରା ମାଡ଼ି ଦେଇଛି। ଆଉ ୟାକୁ ମଧ୍ୟ ଯାହାକି ଆମର ଚଢ଼େଇ ତାକୁ ଖାଇଦିଏ। ଚଢ଼େଇ କାଉ ବଡ଼ ହେଲେ କାଉ ଖାଇବ, ବଡ଼ ହେଲେ, ଏବେ ନାହିଁ, ଏବେ ତ ସେ କାଉ ଦେଖିପାରିବନି, ଛୋଟ ଅଛି। ଯେତେବେଳେ ବଡ଼ ମୋଟା ସାଇଜ୍ କହିବାକୁ ଗଲେ, ହଁ ଏତିକି ମୋଟା ହୁଅନ୍ତି, ବେଶୀ ନାହିଁ, ଏତିକି ମୋଟା ହିଁ ହୁଅନ୍ତି ସେ ପୋକ ଗୁଡ଼ା। ମୁଁ ସେଇ ଭିଡ଼ିଓଟା ବି ପହଞ୍ଚେଇବି ସେ ବଡ଼ ହେଲା ପରେ, ପୋକଟା ବଡ଼ ହେଇଯାଉ, ସେ ଭିଡ଼ିଓଟାକୁ ମୁଁ ଦିନେ ଆସିକି କରିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଯାହାକି ଏଠିକାର ଭିଉ ଦେଖିପାରୁଥିବ କେମିତି ଭାବରେ ଜଙ୍ଗଲଟାକୁ ଯାହାକି ସଫା କରିକି ଏଇସବୁ ଚାଷକୁ କରି ଆସୁଛନ୍ତି ଦୀର୍ଘ ବହୁତ ବର୍ଷରୁ। ଆଉ ୟାର ଅର୍ଥଟା ଏହିକି ଯେ ଏଇ ଯେଉଁ ଆମର ଆପଣମାନେ ଡ୍ରେସ୍ ପିନ୍ଧୁଛନ୍ତି, କପଡ଼ା ଡ୍ରେସ୍, ଏଇ ମାଧ୍ୟମରେ ହେଉଛି। ଆଉ ୟାର ଭିଡ଼ିଓଟା ମୁଁ ଗୋଟେ କରିଛି, ଭଗାମୁଣ୍ଡା ସୋସାଇଟ୍ ଅଫିସ୍ ମାରିଦେବେ, ମୋ ଭିଡ଼ିଓଟା ପଳେଇ ଆସିବ। ମୁଁ ଯାଇଥିଲି ଅଫିସକୁ, ଯେଉଁଟାକି ଅଫିସରେ ଯାଇକି କରିଛି ସେ ଭିଡ଼ିଓଟା, ସେ ପୋକକୁ ଦେଖେଇଛି ଆଉ କେମିତି କ'ଣ ସୂତା ଟ୍ରେନିଂ କରୁଥିଲେ, ମୁଁ ଟିକେ ଦେଖେଇଛି ହାଲକା ଫୁଲକା ସେଇଭଳିଆ। ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ପୁରା ପୋକ ଗୁରା ଏବେ ରେଷ୍ଟ ନେଉଛନ୍ତି, ଯାହାକି ଆଉ ବଡ଼ ହେଇନାହାନ୍ତି। ଆଉ ଏଠିକାର ଭିଉ ଦେଖିପାରୁଥିବେ ଟୋଟାଲ୍ ହିଁ, ଯାହାକି ଗଛପତ୍ର ଜଙ୍ଗଲ କେମିତି ଭାବରେ ଅଛି। ମାମୁଁ, ଚଢ଼େଇ ଏବେ ଖାଉଛନ୍ତି ନା ଖାଉନାହାନ୍ତି? ଗୋଟେ ଗୋଟେ। ଆଉ ସବୁ କ'ଣ ସବୁ ଅସ୍ତ୍ରରେ ସବୁ ମାରୁଛ? ବାଟୁଳି। ବାଟୁଳିଟା ଟିକେ ଏପଟେ ଦେଖାଅ ଦେଖିବା ମାମୁଁ। ଏଇ ଦେଖିପାରୁଥିବେ ଯାହାକି ବାଟୁଳିରେ ମାରୁଛନ୍ତି, ଚଢ଼େଇକୁ ଖେଦୁଛନ୍ତି, କିନ୍ତୁ ତାକୁ ମରଉନାହାନ୍ତି, ଚଢ଼େଇକୁ ଖେଦୁଛନ୍ତି ଯେ ଆମ ପୋକକୁ ଯାହାକି ଖାଅ ନାହିଁ ବୋଲି। ଆଉ ବେଳେବେଳେ ଯଦି ତାଙ୍କୁ ରାଗ ବେଶୀ ହେଇଯାଏ, ଆଉ ଦରକାର ପଡ଼ିଲେ ମାରି ବି ଦିଅନ୍ତି, କାହିଁକିନା ଗୋଟେ ଚଢ଼େଇ ତାକୁ ଯଦି ବାରମ୍ବାର ଟର୍ଚର୍ କରିବ ଗୋଟେ ଆମର ପୋକକୁ, ଆଉ ଏମାନେ ଜଙ୍ଗଲରେ ଯେହେତୁ ଅଛି, ସେମିତି କିଛି ନାହିଁ, ମାରିବା କିଛି ନାହିଁ, କହିଦେଉଛି ଆଡ଼ଭାନ୍ସ। ଆଉ ଦରକାର ପଡ଼ିଲେ ବି ବେଳେବେଳେ ସେମିତି ବାଜିଗଲେ ତ ମରିଯାଆନ୍ତି, କିଛି ନାହିଁ ଚଢ଼େଇ। ଆଉ ବହୁତ ଖତରନାକ ହେଇଛି ଏଇଟା। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ବି ଏଇ ଚାଷ କରୁଥିଲି, ଆଉ ଯେଉଁ ଫଳରେ ମୁଁ ଛାଡ଼ି ଦେଇଛି, ଏବେ ତ ଡ୍ୟୁଟି ଫ୍ୟୁଟି କଲିନି, ଛାଡ଼ି ଦେଇଛି। ମାମୁଁ, କେତେ ପର୍ଯ୍ୟନ୍ତ କରିଛ ଏଇ ଜାଗାଟା? ଏଇଟା କେତେ ପର୍ଯ୍ୟନ୍ତ କରିଛ? ଏଇ ସବୁ ଏଇଟା କେତେ ପର୍ଯ୍ୟନ୍ତ ସବୁ ଏଇଟା କରିଛ, ମାନେ ସଫା?
ସଫା ହେଇ ତଳରୁ ସଫା କରିଦେଇଛି ଇଆଡ଼କୁ।
ଆଚ୍ଛା ଆଚ୍ଛା।
ପର୍ଯ୍ୟନ୍ତ। ଆଉ ସିଆଡ଼ୁ ସେଇ ମୁଣ୍ଡରୁ ଇଆଡ଼କୁ।
ଆଚ୍ଛା ଆଚ୍ଛା।
ସିଆଡ଼କୁ।
ତ ଦେଖିବା କେତେ ପର୍ଯ୍ୟନ୍ତ ସଫା ସବୁ ହେଇଛି। ଏଇଗୁଡ଼ା ଦେଖିପାରୁଥିବେ। ମାମୁଁ, ଏଇ ଯୋଉ ତମେ ଯୋଉ ଟସର ବିଜନେସ୍ କରିଛ, ଏଇଟା କେତେ କିଲୋ ଛାଡ଼ିଛ ସବୁ ଅଣ୍ଡା ସବୁ?
400 ଗ୍ରାମ ଛାଡ଼ି ଦେଇଛି।
400 ଗ୍ରାମ?
ହଁ।
ଆଚ୍ଛା ଆଚ୍ଛା, 400 ଗ୍ରାମ ଛାଡ଼ିଛ। ବର୍ତ୍ତମାନ ଏବେ ହେଇଛନ୍ତି ପୋକ କେତେ?
ଦୁଇ ହେଇଛନ୍ତି।
ଆଚ୍ଛା, ତାକୁ ବାନ୍ଧିବେ କେତେବେଳେ?
ଏ ମକର ଆଗରୁ ବାନ୍ଧିବେ।
କେତେ ଦିନରେ ବାନ୍ଧନ୍ତି ସବୁ?
ଏଇ ମକର ଆଗରେ ଆଉ।
ନାଇଁ ନା, ଏବେ ଛାଡ଼ିଛ ଯୋଉ ପୋକଟା, ମାନେ କେତେ ଦିନରେ ସେଟାକୁ ବାନ୍ଧନ୍ତି, ମାନେ କେତେ ମାସ?
ଏଇ 6 ମାସରେ ବାନ୍ଧନ୍ତି।
6 ମାସରେ?
ହଁ।
ଆଚ୍ଛା ଆଚ୍ଛା, 6 ମାସ ପୂର୍ବରୁ ବାନ୍ଧି ଦିଅନ୍ତି ନା କ'ଣ ପ୍ରାୟ ବୋଧେ?
6 ମାସ ଆଗରେ ନହେଲେ ପଛରେ ଆଉ।
ଏମିତି ସବୁ ବାନ୍ଧନ୍ତି। ଆଚ୍ଛା ଆଚ୍ଛା, ସେ ପୋକ ଗୁଡ଼ାକୁ ଅଟୋମେଟିକ୍ ସେମାନେ ତାଙ୍କର ଟାଇମ୍ ହେଇଗଲେ ଅଟୋମେଟିକ୍ ସେମାନେ ବାନ୍ଧନ୍ତି।
ବାନ୍ଧନ୍ତି।
ଆଚ୍ଛା ଆଚ୍ଛା, ପୋକ ଗୁଡ଼ା କେମିତି ଦେଖାଯାଆନ୍ତି ସେ? ନାଇଁ ନାଇଁ, ଯୋଉ ଟସର ପୋକ ବାନ୍ଧିଲା ପରେ କେମିତି ଦେଖାଯାଏ?
ଏଟା ଇଏ ଧଳା ଦେଶୀ।
ଧଳା ଦିଶିବେ ନା? ଆଚ୍ଛା ଆଚ୍ଛା, ମାନେ ସେଟା ବାନ୍ଧି ସାରିଲା ପରେ ସିଏ ଅଟୋମେଟିକ୍ ସିଏ ସୂତା ବାହାର କରେ ପାଟିରେ।
ସୂତା ବାହାର କରିବେ, ସୁସାଇଡ଼ ନେଇଯିବେ।
ସୁସାଇଡ଼ ନେଇଯିବେ।
ହଁ।
ଆଚ୍ଛା ଆଚ୍ଛା, ୟାର ବିଜନେସ୍ କେମିତି ସବୁ ଭଲ ଲାଗେ ନା ସବୁ କରିବା ପାଇଁ?
ଭଲ ଲାଗେ। ଆସନ୍ତା ବର୍ଷର ତୁମେ ବି ଛାଡ଼ିବ ଆଉ।
ହଁ ମାମୁଁ, ଇଏ ହେଉଛି ମୋ ମାମୁଁ ହବ, ସମ୍ପର୍କରେ ମୋ ମାମୁଁ ହବ। ଆଉ ମାମୁଁ ବି ଜାଣିଛନ୍ତି ମୁଁ ବି ଚାଷ କରୁଥିଲି, ଆଉ ଏବେ ଟିକେ ପ୍ଲାଣ୍ଟ ଫ୍ଲାଣ୍ଟରେ କରିଦେଲି, ଆଉ କ'ଣ କରିବା। ଆଉ ମାମୁଁ, ଆଉ ଭିଡ଼ିଓ ମାଧ୍ୟମରେ କିଛି କୁହ। ଆଉ ଯେହେତୁ ଆମ ଭଣଜା ଭିଡ଼ିଓ କରୁଛି, ଯେ ଭଣଜାର ଭିଡ଼ିଓକୁ ଟିକେ ସମସ୍ତେ ଆମର ଯେତିକି ହଁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଯେତିକି ବି ଅଛନ୍ତି ଆମର, ଖାସ କରି ଆଦିବାସୀ ଅଧିକାଂଶ ମୋବାଇଲରେ ଆଜିକା ଡେଟ୍ରେ ଭାଇରାଲ୍ ହେଉଛନ୍ତି। ଆଉ ଇଏ ହେଉଛି ମାମୁଁ ମାନେ ଆଦିବାସୀ, ଆମେ ଓଡ଼ିଆ। ଆଉ ମାମୁଁ ମାନେ ତାଙ୍କ ଭାଷାରେ ଟିକେ କିଛି କହିଦିଅ, ଯେଉଁଟାକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରନ୍ତୁ।
ଆଦିବାସୀରେ ଟିକେ କହିଦିଅ, ଯେହେତୁ ଆମର କହିଦିଅ ଟିକେ ଆଦିବାସୀରେ ହେଲା।
Why are you crying?
ଆଦିବାସୀରେ ଆସିବ ନାହିଁ, ମାମୁଁ ଟିକେ ଡରୁଛନ୍ତି କ୍ୟାମେରା ଆଗରେ। କିଛି ନାହିଁ, ଛାଡ଼। ଆଉ ବାଏ ବାଏ ମାମୁଁ କରିଦିଅ, ଫେଣି ଦେଖାବା ଆଉ ଗୋଟେ ନୂଆ ବ୍ଲକରେ। ଜବରଦସ୍ତରେ କହିଦିଅ।
ହଉ, ବାଏ ବାଏ।
ବାଏ ବାଏ। ତାଙ୍କର ଯେତେବେଳେ ପୋକଟା ବଡ଼ ହେଇଯିବ ସେତେବେଳେ ଦେଖାହେବା ନା କ'ଣ କହୁଛୁ ମାମୁଁ?
ହଁ।
ପୁରା ଜବରଦସ୍ତରେ ଲାଇକ୍, ସେୟାର, କମେଣ୍ଟ ଠୁକି।